ଦେଖନ୍ତୁ, ପୁରା ମର୍ଚ ପଡ଼ିଛି ଆଉ ମୋ ଦେହ ବି ଜଳାପୋଡ଼ା ହେଉଛି। ଆଜି ବି ଆଜ୍ଞା ମୁଁ ଏଠି ବସିଛି। କାଲି ତ ନାଇଟ୍ରେ ବି ସନ୍ଧ୍ୟାବେଳେ ବି ମୋତେ ମାନେ SP ସାର୍ଙ୍କ ପାଖକୁ ଯାଇକି ଆସିଲା ପରେ ବି ଏଗେନ୍ ମର୍ଚ ପାଣି ସବୁ ପକେଇଥିଲେ। ମୋ ଦେହ ବି ଜଳାପୋଡ଼ା ହେଇକି ମୁଁ ଏଗେନ୍ IIC ସାର୍ଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲି। ସେଠି ଗଲା ପରେ ମେଡ଼ିକାଲ ଚେକଅପ୍ କରିବା ଲାଗି କହିଥିଲେ। ଯେହେତୁ ଜଳାପୋଡ଼ା ହେଉଥିଲା, ସେ ଟାଇମ୍ରେ IIC sir କହିଥିଲେ କି ମାନେ ବାଥ୍ ନେଇକି ପଳେଇ ଆସ, ଦେନ୍ ମେଡ଼ିକାଲ ଟେଷ୍ଟ କରିବା ଲାଗି। ବଟ୍ ଆଜ୍ଞା, 10ଟା ବେଳକୁ ମୋତେ ଡାକି ପାରୁଛନ୍ତି ମେଡ଼ିକାଲ ଟେଷ୍ଟ ସବୁ କରିବା ପାଇଁ। କ'ଣ ତାଙ୍କ ପରିବାର ଲୋକଙ୍କୁ ଡାକିକି କ'ଣ ତାଙ୍କୁ କିଛି କହିପାରୁନାହାନ୍ତି? କାହିଁକି ଗୋଟେ ଲେଡ଼ିଜ୍କୁ ଏତେ ନିର୍ଯାତନା ସହିବାକୁ ପଡ଼ୁଛି? କ'ଣ ପ୍ରଶାସନ କ'ଣ କରୁଛି? ଆଉ ପ୍ରଶାସନ ସାମ୍ନାରେ ହିଁ ଆପଣ ଦେଖୁଥିବେ, ଆଜି ସକାଳେ ବି ପ୍ରଶାସନ ସାମ୍ନା ଅଛନ୍ତି, ତାଙ୍କ ଆଗରେ ମର୍ଚ ପାଣି ଆଣିକି ମୋତେ ଢାଳି ଦେଇଛନ୍ତି। ଆପଣ ଦେଖୁଥିବେ କି ପୁରା ଦେଖନ୍ତୁ, ପୁରା ମର୍ଚ ପଡ଼ିଛି ଆଉ ମୋ ଦେହ ବି ଜଳାପୋଡ଼ା ହେଉଛି। ଆଉ ଏତେ ଏତେ ଖରାରେ ଆପଣ ଦେଖୁଥିବେ କି କେମିତି ମୁଁ ମାନେ ମର୍ଚ ପାଣିରେ ଜଳାପୋଡ଼ା ହେଉଛି।
କ'ଣ ପାଇଁ ଆଉ ଥରେ ଧାରଣାରେ ବସିଲେ, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଯେହେତୁ SP ସାର୍ଙ୍କୁ କହିଥିଲି, IIC ସାର୍ଙ୍କୁ ବି କହିଥିଲି, ଏଇ ଜିନିଷ କ'ଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ହେଉନି, କ'ଣ ପାଇଁ ପ୍ରଶାସନ ତୁନିକି ରହିଯାଉଛନ୍ତି, କାହିଁକି ତାଙ୍କ ପରିବାରକୁ ଡାକିକି ପଚାରୁନାହାନ୍ତି? ଆଜ୍ଞା, ଯଦି ମୋର କିଛି ବି ଏଇ ପରିବାର ସହିତ କିଛି ବି ଲିଙ୍କ ନଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା କା ପିଣ୍ଡାରେ ଆସିକି ବସିବି, କ'ଣ ପାଇଁ ଧାରଣା ଦେବି? ଆପଣ ଗୋଟେ କଥା କୁହନ୍ତୁ। ଯେହେତୁ ମୁଁ କୋର୍ଟରେ ବି ଦ୍ୱାରସ୍ଥ ହେଇଛି, କିନ୍ତୁ କୋର୍ଟରେ ସବୁ ଜିନିଷ ବିଳମ୍ବ ହେଇ ହେଇ ଚାଲିଛି, ଷ୍ଟେ କରିକି ଅର୍ଡ଼ର ରଖିଛନ୍ତି, ଦେନ୍ ମୋର ଟ୍ରାଏଲ୍ ବି ହେଉନି। ଆପଣ ଦେଖୁଥିବେ ବହୁତ ପ୍ରକାରର ନିର୍ଯାତନା ସହୁଛି। ବଟ୍ କାଲି ଯେଉଁ SP sir ମୋତେ DNAଟା ଦେଇଛନ୍ତି, ନିଶ୍ଚିତ ମୁଁ ଆଜି ନେଇକି ଆସିବି। ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୋର ପରିଚୟ କ'ଣ। ତାପରେ ମୁଁ ଆଜ୍ଞା ମୁଁ ଏଇଠି ବସିପାରିବି ନା ନାହିଁ, ସେ ଜିନିଷ ବି ଜଣେଇବି।